ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି। ସିଏ ଗୋଟେ ବହୁତ ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ। ତ ମୋ ମନ ଭିତରେ ଗୋଟେ କୁଞ୍ଚମ କୁଞ୍ଚମ ପୁଅ ଥିଲା, ମାନେ କ'ଣ ହେବ କ'ଣ ମୁଁ ତ ଜାଣିନି ନା। କିନ୍ତୁ ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। କିନ୍ତୁ ସିଏ ଏତେ କମ୍ଫର୍ଟ କରେଇଦେଲେ ଯେ ଆଉ ଫିଲ୍ ହେଲାନି ଯେ ମୁଁ ଯେଉଁ ଅନୁଭବ ମହାନ୍ତିକୁ ମାନେ ଗୋଟେ ଇମେଜଟା ଦେଖିଥିଲି, ଗୋଟେ ଏଡ଼େ ବଡ଼ ଇମେଜ୍, କିନ୍ତୁ ସିଏ ଆମରି ଭଳିଆ ପୁରା ଫ୍ରେଣ୍ଡଲି। ଆଉ ସିଏ ଗୋଟେ ଗୋଟେ ଥରେ ନାଁ ମନେ ରଖିଦିଅନ୍ତି। ସେ ପ୍ରାୟ ସମସ୍ତ ୟୁନିଟ୍ ଭିତରେ ବହୁତ ଜଣଙ୍କ ନାଁ ମନେ ରଖିଥିବେ, ଡାଇରେକ୍ଟ ନାଁ ଧରି ଡାକିବେ। ମୋର ନାଁ ମନେ ରହେ, ମୁଁ ଏ ପୁଅ ଏ ଧନ ଏମିତି କରି ଡାକିଦିଏ। କିନ୍ତୁ ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି। ସିଏ ଗୋଟେ ବହୁତ ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ, ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ। ତ କମ୍ଫର୍ଟ ଭାରି।